ରାଜ୍ୟ ପାଇଁ ରେଳ ବଜେଟ୍ ଅନୁଦାନରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନକୁ ମିଳିଛି ସର୍ବାଧିକ ଗୁରୁତ୍ୱ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଯୋଗାଯୋଗ ହେବ ଅଧିକ ସୁଦୃଢ଼। ପ୍ରକଳ୍ପକୁ ମିଳିଥିବା ଅନୁଦାନର ପରିମାଣ କହୁଛି କେନ୍ଦ୍ରର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ଭିତ୍ତିଭୂମି ସଂରକ୍ଷଣ ଓ ବିକାଶମୂଳକ କାର୍ଯ୍ୟ ପାଇଁ ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ସମୁଦାୟ 6995 କୋଟି 58 ଲକ୍ଷ ଟଙ୍କାର ଅନୁଦାନ। ଏଥିରୁ ସର୍ବାଧିକ 1000 କୋଟି 50 ଲକ୍ଷ ଟଙ୍କା ମିଳିଛି କେବଳ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପକୁ। ଏହି ପ୍ରକଳ୍ପକୁ ପାଖାପାଖି 25 ବର୍ଷ ତଳେ ଅର୍ଥାତ୍ 1994-95 ମସିହାରେ ମଞ୍ଜୁରୀ ମିଳିଥିଲେ ହେଁ ଏଯାଏ କାମ ସରିନାହିଁ। 2014ରୁ ନିର୍ମାଣ କାମ ତ୍ୱରାନ୍ୱିତ ହୋଇଛି ଏବଂ ଏବେ ଅଧିକ ଗତିଶୀଳ ହେଲେ ନୂଆ କରି ରାଜ୍ୟର ବୌଦ୍ଧ, ସୁବର୍ଣ୍ଣପୁର ଓ ନୟାଗଡ଼ ଜିଲ୍ଲା ସମେତ ବଲାଙ୍ଗୀର ମଧ୍ୟ ଏହି ମ୍ୟାପ୍ରେ ସ୍ଥାନ ପାଇବ। ଆଉ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ମଧ୍ୟରେ ରେଳ ଯୋଗାଯୋଗ ଅଧିକ ସୁଦୃଢ଼ ହେବ।
ଏଇ ଯେଉଁ ରେଳପଥଟି ଅଛି, ଏଇଟା ବହୁତ ଦିନର ଲୋକମାନଙ୍କର ଦାବି ରହିଛି। ଲୋକମାନେ ଚାହୁଁଛନ୍ତି ଏଇ ଯେଉଁ ପ୍ରକଳ୍ପଟି ଶୀଘ୍ର ଶେଷ ହେଉ। ଅନେକ ଉଦ୍ୟମ ଅତୀତରେ କରାଯାଇଛି, ଦଶନ୍ଧି ଦଶନ୍ଧି ଧରି କରାଯାଇଛି। ଏ ପ୍ରକଳ୍ପ ଯେତେ ଶୀଘ୍ର ଶେଷ ହେବ, ସେତେ ଶୀଘ୍ର ଆପଣଙ୍କର ଯେଉଁମାନେ ଏଠି ରାଜ୍ୟରେ ଆପଣଙ୍କର ବିଜେଡ଼ି ଥାଉ କିମ୍ବା କେନ୍ଦ୍ରରେ ଆପଣଙ୍କ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଥାଉ, ଏମାନେ ନିଶ୍ଚିତ ଭାବରେ ତାର ଶ୍ରେୟ ପାଇବେ। ମୋଟାମୋଟି ଭାବରେ ଏ ପ୍ରକଳ୍ପକୁ ସମାପନ କରିକିରି ପଲିଟିକାଲ ଗୋଟେ ଆଡଭାଣ୍ଟେଜସ୍ ପୋଜିସନରେ ରହିବାକୁ ଚେଷ୍ଟା କରୁଛି ବିଜେପି ଏବଂ ଅନୁରୂପ ଭାବରେ ଆପଣଙ୍କର ବିଜେଡ଼ି ମଧ୍ୟ ଚେଷ୍ଟା କରୁଛି। ଏଠାର ବିଜେପି ଚାହୁଁଛି ଯେ ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାର ଯେଉଁ ରହିଛି ଗୋଟେ ଭଲ ପାଇବା, ସେ କହି ଆସିଛି, ଯେ ଦାବି କରି ଆସିଛି ଏବଂ ରହିଛି ମଧ୍ୟ, ତାକୁ ପୁଣି ଥରେ ପ୍ରମାଣିତ କରିବ ଏ ରେଲୱେ ବଜେଟ୍ ମାଧ୍ୟମରେ। ଏବଂ ଆଉ ଗୋଟେ କମ୍ପଲସନ୍ ରହୁଛି ଆପଣଙ୍କର ବିଜେପି ପାଖରେ ଯେ ବିଜେଡିର ଯେଉଁ ନେତାମାନେ ଏବଂ ବରିଷ୍ଠ ପଦାଧିକାରୀମାନେ ଯେଉଁ ଘନ ଘନ ଗସ୍ତ କରୁଛନ୍ତି ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ କେବଳ ତାଙ୍କର ଭୋଟର ଯେଉଁ ହାରକୁ ବଢ଼ାଇବା ପାଇଁ, ତ ଯାହା ଦେଖାଯାଉଛି ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ ଯେ ଏ ବଜେଟରେ ଆପଣଙ୍କର ପଶ୍ଚିମ ଓଡ଼ିଶା ଫୋକସ୍ ପାଇଛି। ଆଗାମୀ ଦିନରେ ଜଣାପଡ଼ିବ ଏଇ ଯେଉଁ ବ୍ୟୟ ବରାଦ କରାଯାଇଛି ତାର ରୂପାୟନ କେତେ ଶୀଘ୍ର କରାଯାଉଛି ଏବଂ ଆଟ୍ the same time ବିଜେଡିର ଭବିଷ୍ୟତ ମଧ୍ୟ ଏଥିରୁ ମାନେ କଳନା କରିହେବ ଯେ ଯଦି ପ୍ରକଳ୍ପ ଶୀଘ୍ର ଶେଷ ହେଉଛି, ବିଜେଡି ଯେଉଁ ଗୋଟେ ସବୁବେଳେ କେନ୍ଦ୍ରୀୟ ଅବହେଳାର ନାରା ରଖିଥିଲା, ସେଇଟା ମଧ୍ୟ ଅନେକ ପରିମାଣରେ ଦୁର୍ବଳ ହେଇଯିବ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ପଶ୍ଚିମ ଓଡ଼ିଶା ଏବେ ରାଜ୍ୟର ଶାସକ ଦଳ ବିଜେଡି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବରଗଡ଼ ବଲାଙ୍ଗୀର ଗସ୍ତରୁ ସ୍ପଷ୍ଟ ହୋଇଛି। ଏପଟେ କେନ୍ଦ୍ର ରେଳ ବଜେଟ୍ରେ ରାଜ୍ୟର ପଶ୍ଚିମ ଓଡ଼ିଶା ଫୋକସରେ ରହିଛି। ଏବେ ଦେଖିବାର କଥା, ବିଜେପି ହେଉ ବା ବିଜେଡି, ରାଜନୈତିକ ଶ୍ରେୟ ପାଇଁ ଏହି ଅନୁଦାନର ଲଢ଼େଇ ଭିତରେ ପଶ୍ଚିମ ଓଡ଼ିଶାବାସୀ ବାସ୍ତବରେ କେତେ ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।